ଟିକେଟ୍ ପାଇଁ ନବୀନ ନିବାସ ଆଗରେ ଭିଡ଼। ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ନବୀନ ନିବାସ ଆଗରେ ଆଜି ଶହ ଶହ ସଂଖ୍ୟାରେ ଟିକେଟ୍ ଆଶାୟୀ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆଜି ପ୍ରବଳ ଭିଡ଼ ଜମାଇଥିଲେ। ଯେହେତୁ ଆଗକୁ ନିର୍ବାଚନ ଅଛି, ଯେଉଁମାନେ ଟିକେଟ୍ ଆଶାୟୀ ଅଛନ୍ତି ସେମାନଙ୍କ ଭିତରେ ଦେଖିବା କି କିଭଳି ଟିକେଟ୍ ଖଣ୍ଡେ ପାଇବେ, ସେଥିପାଇଁ ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ଆଳରେ ଟିକେଟ୍ ପାଇଁ ଲବି କରିଥିବା ମଧ୍ୟ କୁହାଯାଉଛି। ଯେହେତୁ ନିର୍ବାଚନ, ଏସବୁ ଦୃଶ୍ୟ ମଧ୍ୟ ସ୍ୱାଭାବିକ କଥା ଦେଖାଯିବା, କିନ୍ତୁ ୟାରି ଭିତରେ କାହାକୁ ମିଳିବ ଟିକେଟ୍, କେଉଁ ଆଧାରରେ ଟିକେଟ୍ ମିଳିବ, ମହିଳାଙ୍କୁ କେତେ ଦୂର ପ୍ରାଧାନ୍ୟ ଦିଆଯିବ? କାହିଁକିନା ଆଜିର ଯେଉଁ ଭିଡ଼ ଆପଣ ଦେଖୁ କିଭଳି ଭାବରେ ପ୍ରତି କନଷ୍ଟିଚୁଏନ୍ସିରୁ, ପ୍ରତି ନିର୍ବାଚନ ମଣ୍ଡଳୀରୁ ଅନେକ ଆଶାୟୀ ଅଛନ୍ତି, ଯେଉଁମାନେ ବିଭିନ୍ନ ସଂଗଠନ କର୍ମକର୍ତ୍ତା, ଯେଉଁମାନେ ଆଶାୟୀ, ଯେଉଁମାନେ ଟିକେଟ୍ ପାଇବାକୁ ଲବି ମଧ୍ୟ ଆରମ୍ଭ କରିଦେଲେଣି। କେମିତି ଥିଲା ପୁରା ଦୃଶ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦିନ ତମାମ ଆମେ ଦେଖିଥିଲୁ ନବୀନ ନିବାସରେ ଗହଳି ଦେଖିବାକୁ ମିଳିଥିଲା। ସେଥିରେ ଅନେକ ଟିକେଟ୍ ଆଶାୟୀ ମଧ୍ୟ ରହିଥିଲେ ଏବଂ ଆଉ କିଛି ସଂଗଠନ ମଧ୍ୟ ରହିଥିଲେ। ପ୍ରାୟ 14ଟି ସଂଗଠନ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ। ଆଉ ସେମାନେ ଏଥିପାଇଁ ପହଞ୍ଚିଥିଲେ କି ସେମାନଙ୍କର ବିଗତ କିଛି ଦିନ ହେବ ସେମାନେ ବିଭିନ୍ନ ପର୍ଯ୍ୟାୟରେ ଦାବି କରିଥିଲେ, ଯେହେତୁ ତାଙ୍କୁ ଦାବି ପୂରଣ ହୋଇଛି, ତେଣୁ ସେମାନେ ଆଜି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ମଧ୍ୟ ସେମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଆଉ ଏକ ବଡ଼ କଥା ହେଉଛି, ଏଇ ସମୟରେ କିଛି ନେତାଙ୍କୁ ମଧ୍ୟ ନବୀନ ନିବାସ ଆଜି ଦେଖିବାକୁ ମିଳିଥିଲା, ଯେଉଁଥିରେ ଆପଣ ଦେଖିବେ କିଛି ବିଧାୟକ ମଧ୍ୟ ରହିଥିଲେ, କିଛି ପୂର୍ବତନ ବିଧାୟକ, କିଛି ସାଂସଦ, କିଛି ମନ୍ତ୍ରୀ, ଏମାନେ ମଧ୍ୟ ନବୀନ ନିବାସରେ ମଧ୍ୟ ଏମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ହୁଏତ କୁହାଯାଉଛି କିଛି ସାଙ୍ଗଠନିକ ଆଲୋଚନା ପାଇଁ ମଧ୍ୟ ସେମାନେ ପହଞ୍ଚିଥିଲେ। ଆଉ କିଛି ନେତା ଥିଲେ ଯେଉଁମାନଙ୍କ ସାଙ୍ଗରେ କିଛି ସଂଗଠନ ମଧ୍ୟ ଯାଇଥିଲେ, ଅର୍ଥାତ୍ ସେମାନଙ୍କୁ ସଂଗଠନ ଲୋକଙ୍କୁ ସାଙ୍ଗରେ ନେଇ ମଧ୍ୟ ଏବେ ଯେଉଁ ବିଭିନ୍ନ ସଂଗଠନର ଲୋକମାନଙ୍କୁ, କର୍ମକର୍ତ୍ତାଙ୍କୁ ସାଙ୍ଗରେ ନେଇ ମଧ୍ୟ କିଛି ନେତା ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, କିଛି ନେତା ଆଶାୟୀ ମଧ୍ୟ ଦେଖିବେ ବାୟୋଡାଟା ମଧ୍ୟ ଧରିଥିଲେ। ସେମାନେ ନିଜ ବାୟୋଡାଟା ମଧ୍ୟ ନବୀନ ନିବାସରେ ମଧ୍ୟ ସବମିଟ୍ କରିଥିଲେ କି ସେମାନେ ଆଗାମୀ ଦିନ ପାଇଁ ଆଶାୟୀ ଅଛନ୍ତି। ଆଉ ଆଶାୟୀର ଆଧାର କ'ଣ? ସେମାନେ ଯେ କି ସେମାନେ ବିଭିନ୍ନ ସମୟରେ ସେମାନେ କାମ କରୁଛନ୍ତି, ତାଙ୍କ ସଂଗଠନ ରହିଛି, ତାଙ୍କର ପରିବାର ବର୍ଗ ମଧ୍ୟ ବିଭିନ୍ନ ସମୟରୁ ଦୀର୍ଘ ଦିନରୁ ସେମାନେ ମଧ୍ୟ ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ମଧ୍ୟ ସେଠାରେ ଲୋକଙ୍କ ସେବା ମଧ୍ୟ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଟିକେଟ୍ ଆଶାୟୀ ରହିଛନ୍ତି। ଆପଣ ଯେମିତି ଦେଖିବେ, ଜଣେ ଆସିଥିଲେ ପ୍ରିୟଙ୍କା ମଲ୍ଲିକ, ଯିଏକି କେନ୍ଦ୍ରାପଡ଼ାରୁ ଆସିଥିଲେ, ଯିଏକି ସେ ଜଣେ ମହିଳା, ଯେହେତୁ ସେ ମଧ୍ୟ ତାଙ୍କର କହିବା କଥା କି ଯେ ବିଜେଡି ମହିଳାଙ୍କୁ ପ୍ରତିଟି କ୍ଷେତ୍ରରେ ପ୍ରାଧାନ୍ୟ ଦେଉଛି। ବିଭିନ୍ନ
ପ୍ରିୟଙ୍କା ନୁହନ୍ତି, ଅନେକ ଦେଖିଲୁ ଆଜି ମହିଳାମାନଙ୍କର ମଧ୍ୟ ଅଜସ୍ର ଭିଡ଼ ଦେଖିବାକୁ ମିଳିଥିଲା। ତ ଏ କ୍ଷେତ୍ରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାଙ୍କ ଉପରେ ଫୋକସ୍ କରୁଛନ୍ତି, ମହିଳା ସଶକ୍ତିକରଣ କଥା କୁହନ୍ତୁ, 33 ରିଜର୍ଭେସନ କଥା କୁହନ୍ତୁ, ଏବଂ ଏ କଥା ମଧ୍ୟ ଆଲୋଚନା ହେଉଛି ମହିଳାଙ୍କୁ ପୁରୁଷଙ୍କୁ ଭୋଟ ଯେତିକି ପ୍ରାଧାନ୍ୟ ଦିଆଯିବ, ମହିଳାଙ୍କୁ ମଧ୍ୟ ସେଇ ଅନୁସାରେ ଟିକେଟ୍ ମଧ୍ୟ ଦିଆଯିବ। କ'ଣ ଲାଗୁଛି ମହିଳାଙ୍କ ଭିତରେ ଆପଣ କେମିତି ଦେଖୁଥିଲେ ଆଜି?
ଦେଖନ୍ତୁ, ସେ ଯେମିତି ଆମେ କହୁଥିଲୁ ଯେଉଁ ପ୍ରିୟଙ୍କାଙ୍କ କଥା, ସେ ତାଙ୍କର କହିବା କଥା ଥିଲା ଯେହେତୁ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବିଭିନ୍ନ କ୍ଷେତ୍ରରେ, ତେଣୁ ସେ ଆଶା ବାନ୍ଧିଛନ୍ତି ତାଙ୍କୁ ମଧ୍ୟ ଦଳୀୟ ଟିକେଟ୍ ଖଣ୍ଡେ ମିଳିବ, ସେଥିପାଇଁ ମଧ୍ୟ ସେ ବାୟୋଡାଟା ଦେଇଥିଲେ। କିନ୍ତୁ ଆପଣ ଦେଖିବେ, ଏଇଥିପାଇଁ ମହିଳାଙ୍କ କଥା ମଧ୍ୟ କୁହାଯାଉଛି, ଯେହେତୁ ପୂର୍ବରୁ ଆମେ ଦେଖିଛୁ 2019ରେ ଯେତେବେଳେ କି ମହିଳା ସଂରକ୍ଷଣ କଥା ବିଜେଡି ମଧ୍ୟ ସେତେବେଳେ ଉଠାଇଥିଲା, କିନ୍ତୁ ଦଳୀୟ ଭିତରେ ଆପଣ ଦେଖିବେ 33% ଲୋକସଭାରେ, ଅର୍ଥାତ୍ 7 ଜଣଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଂରକ୍ଷଣ ବିଲ୍ ୟାର ଭିତରେ ମଧ୍ୟ ପାରିତ ହୋଇଛି, କିନ୍ତୁ ଏହା 2024 ନିର୍ବାଚନ ଲାଗୁ ନହେଲେ ମଧ୍ୟ କୁହାଯାଉଛି ଦଳୀୟ ଭିତରେ ମଧ୍ୟ ବିଜେଡି ଅଧିକ ମହିଳାଙ୍କୁ ପ୍ରାର୍ଥୀ କରି ଗୋଟେ ମହିଳା କାର୍ଡ଼ ଖେଳିପାରେ ବା ବିରୋଧୀଙ୍କୁ ମଧ୍ୟ ଚେକ୍ ଦେଇପାରେ, କାରଣ ସବୁ କ୍ଷେତ୍ରରେ ଯେହେତୁ ମହିଳାଙ୍କୁ ପ୍ରାଧାନ୍ୟ ଦେଉଛି। ଗତ ଥର 2019ରେ ଆପଣ ଦେଖିବେ 19 ଜଣ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। କୁହାଯାଉଛି ଏଥିର ଅଧିକ ମଧ୍ୟ
ଏଥର ତାହେଲେ ସଂଖ୍ୟା ବଢ଼ିବ ଅଜେଶ?
କୁହାଯାଉଛି ସେ ଯେ କି 33% ନହେଲେ ବି ଅଧିକ ସଂଖ୍ୟା ମଧ୍ୟ ବା ଅଧିକ ମହିଳାଙ୍କୁ ବିଜେଡି ବର୍ତ୍ତମାନ ରାଜନୀତିକୁ ଆଣିପାରେ ବା ପ୍ରତିନିଧିତ୍ୱର ସୁଯୋଗ ମଧ୍ୟ ଦେଇପାରେ। ତେଣୁ ସଂଖ୍ୟା ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଯେତେବେଳେ ଦେଖିବେ ବିଭିନ୍ନ ସ୍ଥାନରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ବା ଦଳର ଆଭିମୁଖ୍ୟକୁ ଦେଖିଲେ କୁହାଯାଉଛି ଅଧିକରୁ ଅଧିକ ମହିଳାଙ୍କୁ ଏଥର ବିଜେଡି ଟିକେଟ୍ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି।
ଅଜେଶ, ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବିଜେଡିର ଅଧିକ, 10,000ରୁ ଅଧିକ ଆଶାୟୀ ଦେଖିବା କି ଟିକେଟ୍ ପାଇଁ ସେମାନେ ପ୍ରାର୍ଥୀ ହେବା ପାଇଁ ସେମାନେ ଦେଖିବା କି ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ପ୍ରତି କନଷ୍ଟିଚୁଏନ୍ସିରେ ଦେଖନ୍ତୁ ଏକାଧିକ ଆଶାୟୀ, ମାଳ ମାଳ ଆଶାୟୀ ଅଛନ୍ତି ବିଜେଡିର, 6, 7 ଏମିତି 10 ଜଣ ମଧ୍ୟ ଆଶାୟୀ ଅଛନ୍ତି। କିନ୍ତୁ ଯେତେବେଳେ ବିଜେଡି ଟିକେଟ୍ ଦେବ, ଇଏ ପ୍ରକୃତରେ ଆଧାର କ'ଣ ରହିପାରେ? ଦକ୍ଷତା, ଆନୁଗତ୍ୟ ନା ଜିତିବାର ଯେଉଁମାନଙ୍କର ପସିବିଲିଟି ଅଧିକ? ଅନ୍ୟ ଦଳରୁ ମଧ୍ୟ ଆମେ ଦେଖୁଛୁ ଅନେକ ନେତାମାନେ ବିଜେଡିରେ ସାମିଲ ହେଉଛନ୍ତି। ତ ଏ କ୍ଷେତ୍ରରେ ଯେଉଁମାନଙ୍କୁ ଟିକେଟ୍ ଦିଆଯିବ, ମୁଖ୍ୟତଃ ଆଧାର କ'ଣ ରଖି ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ଦଳରେ ଦଳ ଅଦଳ ବଦଳ ବର୍ତ୍ତମାନ ଆରମ୍ଭ ହୋଇଛି। ବିଭିନ୍ନ ଆଶାୟୀ ଯେଉଁମାନେ ଟିକେଟ୍ ଆଶାୟୀ ରହିଛନ୍ତି ସେମାନେ ମଧ୍ୟ ବିଜେଡ଼ିରୁ ମିଶୁଛନ୍ତି, ଯେଉଁମାନେ ବି କିଛି ବିଜେଡ଼ି ଛାଡ଼ି ମଧ୍ୟ ପୂର୍ବରୁ ଛାଡ଼ିଛନ୍ତି ବା ବିଜେଡ଼ି ସେମାନଙ୍କୁ ବିଦା କରିଛି ଦଳରୁ, ସେମାନେ ମଧ୍ୟ ଅନ୍ୟ ଦଳରେ ରହୁଛନ୍ତି। କିନ୍ତୁ ୟାର ଭିତରେ କୁହାହେଉଛି ବିଜେଡ଼ି ନିକଟକୁ 10,000 ଆବେଦନ ଆସିଛି। ତା ଭିତରେ ଆପଣ ଦେଖିବେ ଅନେକ ପେସାଦାର ବ୍ୟକ୍ତି ରହିଛନ୍ତି, ଆଉ କିଛି ଜାତୀୟ ରାଜନୈତିକ ଦଳ ଲୋକମାନେ ମଧ୍ୟ ରହିଛନ୍ତି ବୋଲି ସଂଗଠନ ସମ୍ପାଦକ ତାଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରକାଶ ମଧ୍ୟ କରିଥିଲେ। ଏଠି ଗୋଟେ କଥା ସ୍ପଷ୍ଟ ଯେ ଅନେକ ଆଶାୟୀଙ୍କ ତାଲିକା ଲମ୍ବୁଛି ଏଇଥିପାଇଁ ଯେ ସେମାନେ ଟିକେଟ୍ ଯଦି ବିଜେଡ଼ିରୁ ପାଆନ୍ତି ଜିତିବାର ଅନେକ ସମ୍ଭାବନା, କାରଣ ଯାହାକି ବିଜେଡ଼ି କହିବା କଥା ଯେ ନବୀନଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ବଢ଼ୁଛି, ଲୋକଙ୍କର ବିଶ୍ୱାସ ବଢ଼ୁଛି, ତେଣୁ ଅଧିକାଂଶ ଆଶାୟୀ ଆସୁଛନ୍ତି। ଲୋକପ୍ରିୟ ଦଳ ଯେହେତୁ ଅଧିକ ଲୋକଙ୍କର ମଧ୍ୟ ଯେ ତାଙ୍କର ଆଶା ରହୁଛି କି ବିଜେଡ଼ିରୁ ଟିକେଟ୍ ନେଲେ ସେମାନେ ଜିତିବାର ସମ୍ଭାବନା ଅଧିକ। ତେଣୁ ସେଇ କ୍ରମରେ ଦେଖିବେ ଯେଉଁ 10,000 ଟିକେଟ୍ କଥା କହୁଛୁ, ଆପଣ ଯେମିତି କହୁଥିଲେ, ୟା ନିତାବେ ଗୋଟେ ବିଜେଡ଼ି ପାଇଁ ଚ୍ୟାଲେଞ୍ଜ ହେବ କି ଟିକେଟ୍ ଡିଷ୍ଟ୍ରିବ୍ୟୁସନ ବେଳେ ଦଳ କାହାକୁ ଦେବ। ହୁଏତ ଜଣକୁ ଦେଲେ ଅନ୍ୟ ପକ୍ଷରେ ଅସନ୍ତୋଷ ମଧ୍ୟ ତେଜିପାରେ। କିନ୍ତୁ ଆପଣ ଦେଖିଥିବେ ତା ପୂର୍ବରୁ ଏହାକୁ ନେଇ ବିଜେଡ଼ି ଅଲରେଡ଼ି ମାନସ ମନ୍ଥନ କରିଛି, ବିଭିନ୍ନ ସ୍ଥାନରେ ପ୍ରାୟ ସର୍ଭେ ମଧ୍ୟ କରିଥିଲା, ଇଣ୍ଟରନାଲ ସର୍ଭେ। ଅର୍ଥାତ୍ ତାର ଆଧାର ଥିଲା ଯେ ଲୋକପ୍ରିୟତା ପରଖିଥିଲା, ବର୍ତ୍ତମାନ ଯିଏ ବିଧାୟକ ରହିଛନ୍ତି ତାଙ୍କ ଲୋକପ୍ରିୟତା ସେମିତି ଅଛି, କାୟମ ରହିଛି ନା ଖସିଛି, ଆଉ କେଉଁ ବିଧାୟକ ସେମାନଙ୍କ କାମ ଦ୍ୱାରା ଲୋକପ୍ରିୟତା ଅଧିକ ବଢ଼ିଛି, ଆକୁ ନେଇ ବିଭିନ୍ନ ଉପାୟରେ ମଧ୍ୟ ଦେଖିବେ ସର୍ଭେ ମଧ୍ୟ ବିଜେଡ଼ି କରିଥିଲା। ସେଇ ଆଧାରରେ କହୁଛି କିଛି ନେତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇସାରିଛି। ଆଉ ଯେଉଁ ଅଧିକାଂଶ ନେତା ରହିଛନ୍ତି ସେମାନଙ୍କୁ ନେଇ ହୁଏତ ବିଜେଡ଼ି କିଛି ଚିନ୍ତା କରିଛି କିମ୍ବା ସେମାନଙ୍କର ଯେଉଁମାନେ ଆଶାୟୀ ରହିଛନ୍ତି ପୂର୍ବରୁ।
ଆଚ୍ଛା, ଯେହେତୁ ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ଅନେକ ଦେଖିବା କି ଆଶାୟୀ ମଧ୍ୟ ଆବେଦନ କରିଛନ୍ତି। 10,000ରୁ ଅଧିକ ଆଶାୟୀ ପ୍ରଣବ ପ୍ରକାଶ ଦାସ ତାଙ୍କର ଆକାଉଣ୍ଟରେ ମଧ୍ୟ ସେୟାର କରିଥିଲେ। କିନ୍ତୁ ଇଏ ପ୍ରକୃତରେ ଯେଉଁମାନଙ୍କର ଲୋକପ୍ରିୟତା ଅଛି ସେଇ ଆଧାରରେ ହୁଏତ ଟିକେଟ୍ ଦିଆଯାଇପାରେ, କିନ୍ତୁ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରିବା ଇଏ ଗୋଟେ ଡିଫିକଲ୍ଟ ହୋଇପାରେ କି?
ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଦେଖିବେ ବିଜେଡ଼ିର ଆମେ ଅନେକ ସମୟରେ ଦେଖିଛୁ, ପୂର୍ବ 2019 କଥା କୁହନ୍ତୁ, 2014 କଥା କୁହନ୍ତୁ, ଅନେକ ଅଧିକାଂଶ ବହୁତ ଆଶାୟୀ ରହିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ଟିକେଟ୍ ନ ପାଇଲେ ବି ଦଳ ମଧ୍ୟ ଛାଡ଼ିଛନ୍ତି, ଅନ୍ୟ ଦଳରେ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ କିଛି ମଧ୍ୟ ନେତା ମଧ୍ୟ ହାରିଛନ୍ତି, ଆଉ ବିଜେଡ଼ିକୁ କିଛି ନେତା ମଧ୍ୟ ଆସି ସେମାନେ ମଧ୍ୟ ହାରିଛନ୍ତି, ବିଜେଡ଼ି ଟିକେଟ୍ ପାଇବି କଂଗ୍ରେସ ହଉ ବିଜେପିର ହଉ। କିନ୍ତୁ ଯେମିତି କହୁଛନ୍ତି ମ୍ୟାନେଜ୍ କରିବା କଥା, ଆପଣ ଦେଖନ୍ତୁ ପୂର୍ବରୁ ଦେଖିଛୁ ଆପଣ ଯେତେବେଳେ ରାଜ୍ୟସଭା କଥା କୁହାଯାଉ, ବିଭିନ୍ନ ପଦପଦବୀରେ ମଧ୍ୟ ବିଜେଡ଼ି ଅନେକ ନେତାଙ୍କୁ ମଧ୍ୟ ଥଇଥାନ କରିଛି, ସନ୍ତୁଷ୍ଟ କରିବାକୁ ମଧ୍ୟ ପ୍ରୟାସ କରିଛି। ଆଉ କିଛି ନେତାଙ୍କୁ ଯେଉଁମାନେ ଅଧିକାଂଶ ଆଶାୟୀ ରୁହନ୍ତି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଦଳ ମ୍ୟାନେଜ୍ କରିବା ପାଇଁ ଅନ୍ୟ ସ୍ଥାନରେ ମଧ୍ୟ ଥଇଥାନ କରିପାରେ। କିନ୍ତୁ ଏକାଧିକ ଆଶାୟୀ ନିଶ୍ଚିତ ଭାବେ ବିଜେଡ଼ିକୁ ଟିକେଟ୍ ଚୟନରେ ଚ୍ୟାଲେଞ୍ଜ ହେବ ଏଇଥିପାଇଁ ଯେ କାହାକୁ ଦେଲେ ଦଳ ସେଠି ଜିତିବ, ଯେମିତି ଆମେ କହୁଛେ ୱିନେବିଲିଟି ବା ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବ ବିଜେଡ଼ି, ଏକଥା ସମସ୍ତେ ସବୁ ନେତାମାନେ କହୁଛନ୍ତି। ତା ଭିତରେ ମହିଳା ହେଇ ଅଧିକ ପ୍ରାୟୋରିଟି ମଧ୍ୟ ମିଳିପାରେ, ଯୁବ ଚେହେରାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିବାକୁ ମଧ୍ୟ ପ୍ରୟାସ କରୁଛି। ଆଉ ଯେଉଁ ନେତାଙ୍କର ଦଳ ସଂଗଠନ ବେଶ ସୁଦୃଢ଼ ରହି ଯେଉଁ ଅଞ୍ଚଳରେ ସେମାନଙ୍କୁ ମଧ୍ୟ ଦଳ କିଛି।
ଅର୍ଥାତ୍ ଯେଉଁ ଆଧାର ଟିକେଟ୍ କାହାକୁ ଦିଆଯିବ, ଆଧାର ରହିପାରେ ଲୋକପ୍ରିୟତା, ଯେଉଁମାନଙ୍କ ସଂଗଠନ ଦେଖିବା କି ତୃଣମୂଳ ସ୍ତରରେ ଗ୍ରାସରୁଟ୍ରେ ସୁଦୃଢ଼ ଅଛି ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇପାରେ। ଏବଂ ବିଶେଷ କରିକି ଆମେ ଯେଉଁ କଥା କୁହାଯାଉଛି କି 50%ର ନୂଆ ମୁହଁ ଆସିପାରନ୍ତି, ଯୁବ ଚେହେରା ଆସିପାରନ୍ତି, ମହିଳା ମଧ୍ୟ ଆସିପାରନ୍ତି, ତ ସେମାନଙ୍କ ଉପରେ ମଧ୍ୟ ଫୋକସ୍ କରାଯାଇପାରେ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଆକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ବିଜେଡ଼ି କଥା କୁହନ୍ତୁ କି ବିଜେପି କଂଗ୍ରେସ, ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ମଧ୍ୟ ପ୍ରଥମ ପର୍ଯ୍ୟାୟ ସାମ୍ନାକୁ ଆସିପାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ନରେନ୍ଦ୍ର ସିଂ ତୋମାର ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ କି କିଭଳି ଭାବରେ 2ରୁ 3 ଲୋକସଭା ସିଟ୍ ନେଇ ଘୋଷଣା ହୋଇପାରେ। କଂଗ୍ରେସର ଦେଖନ୍ତୁ ଭାଇରାଲ ମଧ୍ୟ ହୋଇଥିଲା, କିନ୍ତୁ ସ୍କ୍ରିନିଂ କମିଟି ଅନ୍ୟପଟେ ବୈଠକ ମଧ୍ୟ ବସିଛି, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ସାମ୍ନାକୁ ଆସିବ, ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ମଧ୍ୟ ଦେଖିବାକୁ ମିଳିଲାଣି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତାରିଖ ଘୋଷଣା ହେଇନି, ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ତା ପୂର୍ବରୁ କୁହାଯାଉଛି ଯେ ପ୍ରଥମ ପର୍ଯ୍ୟାୟ ତାଲିକା ମଧ୍ୟ ଘୋଷଣା କରିପାରନ୍ତି ତିନି ଦଳ। ଏକଥା ରାଜନୈତିକ ମହଲରେ ବିଶେଷଜ୍ଞମାନେ ଚର୍ଚ୍ଚା କରୁଛନ୍ତି। ଏଇଥିପାଇଁ ଯେ ଦଳକୁ ଭଲ ସ୍ଥିତିରେ ପହଞ୍ଚାଇବା ପାଇଁ ଏଭଳି ତିନି ଦଳ ମଧ୍ୟ ଉଦ୍ୟମ କରୁଛନ୍ତି। କି ଆପଣ ଦେଖିବେ ଯେମିତି ବିଜେଡ଼ି କଥା ମଧ୍ୟ କୁହାଯାଉଛି, କିଛି ଜଣ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଅନ୍ୟପଟେ ଆପଣ ଦେଖିବେ ବିଜେପି କଥା ଯଦି କହିବେ, ବିଜେପି ମଧ୍ୟ ପ୍ରଥମ ପର୍ଯ୍ୟାୟରେ ବିଶେଷ କରି ଲୋକସଭା, ଯେହେତୁ ଲୋକସଭା ଉପରେ ବିଜେପି ଅଧିକାଂଶ ଫୋକସ୍ କରୁଛି, ଆପଣ ଦେଖିବେ ଦେଶର ବଛା ବଛା 100 ଆସନରେ ମଧ୍ୟ ବିଜେଡ଼ି ତାର ଟିକେଟ୍ ମଧ୍ୟ ଆଗୁଆ ଘୋଷଣା କରିପାରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ। ଆଉ ଆଧାର ରହିବ କିଛି କେନ୍ଦ୍ରମନ୍ତ୍ରୀ ଯେଉଁମାନଙ୍କର କି ଜିତିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି, ଆଉ କିଛି ବର୍ତ୍ତମାନର ସାଂସଦ, ଅର୍ଥାତ୍ ସେଠି କୌଣସି ସମସ୍ୟା ନାହିଁ ଯେଭଳି ସେଇ ସିଟ୍ ଉପରେ ବିଜେଡ଼ି କିଛି ନା ବିଜେପି ମଧ୍ୟ ସେଠି 100ଟି ଆସନ ମଧ୍ୟ ବଛା ବଛା ଆସନ ମଧ୍ୟ ଘୋଷଣା କରିପାରେ। ନିର୍ବାଚନ କମିଟି ବୈଠକ ପରେ ଏନେଇ ଚୂଡ଼ାନ୍ତ ରୂପରେଖ ଆସିବ। ତାର ଭିତରେ କୁହାଯାଉଛି ଓଡ଼ିଶାରେ ମଧ୍ୟ 2ରୁ 3ଟି ଆସନ ଭାଗ ପଡ଼ିପାରେ। ଆଜି ଯେତେବେଳେ ଦେଖିବେ ବିଜେପିର ଯିଏ ରହିଛନ୍ତି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସେ ମଧ୍ୟ ଓଡ଼ିଶା ଗସ୍ତ ସମୟରେ ଏକଥା କହିଛନ୍ତି କି 2ରୁ 3 ଆସନ ମଧ୍ୟ ବିଜେପି ଆଗୁଆ ଘୋଷଣା କରିପାରେ। ତେବେ ସେ ଆସନ କେଉଁଟା ହେବ ତାକୁ ନେଇ ଚର୍ଚ୍ଚା ଭିତରେ କୁହାଯାଉଛି ସମ୍ବଲପୁର କଥା କୁହାଯାଉ, ପୁରୀ କଥା କୁହାଯାଉ, ଏଠି ଯେହେତୁ ଗୋଟେ ପ୍ରାର୍ଥୀତ୍ୱ ନେଇ ଗୋଟେ ଗ୍ରୀନ୍ ସିଗ୍ନାଲ ଆସି ସାରୁଛି, କିଏ ଲଢ଼ିବ ଗୋଟେ ପୁରା ସ୍ପଷ୍ଟ ସୂଚନା ଆସି ସାରୁଛି, ତେଣୁ ସେ ନେଇ ହୁଏତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ସମ୍ବିତ ପାତ୍ରଙ୍କ କଥା କୁହାଯାଉ, ଏଇ ତାଙ୍କ ନାଁ ଯେହେତୁ ଗୋଟେ ପ୍ରକାର ଚର୍ଚ୍ଚାରେ ରହିଛି, ତେଣୁ କୁହାଯାଉଛି ସେଇ ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିପାରେ। କିନ୍ତୁ ସବୁକିଛି ନିର୍ଭର କରିବ ବିଜେପିର କେନ୍ଦ୍ରୀୟ ଟିମ୍ ଉପରେ ବା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ କ'ଣ ନିଷ୍ପତ୍ତି ହେଉଛି। ଆପଣ କଂଗ୍ରେସ କଥା ଯଦି କହିବେ, କଂଗ୍ରେସ ମଧ୍ୟ ଚୂଡ଼ାନ୍ତ କରିସାରିଛି କିଛି ପ୍ରାର୍ଥୀ ତାଲିକା। ଆଜି ମଧ୍ୟ ସ୍କ୍ରିନିଂ କମିଟି ବୈଠକ ବସୁଛି, କୁହାଯାଉଛି ଖୁବ୍ ଶୀଘ୍ର ମଧ୍ୟ ତାର ପ୍ରଥମ ପର୍ଯ୍ୟାୟ ତାଲିକା ମଧ୍ୟ ଜାରି କରିବ, ତା ପୁଣି ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ସବୁକିଛି ନିର୍ଭର କରେ ଯିଏକି ତାଙ୍କ ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ତା ଉପରେ ହିଁ ଡିପେଣ୍ଡ କରିବ ସବୁକିଛି ନିଷ୍ପତ୍ତି।
ହାଇକମାଣ୍ଡଙ୍କ ନିଷ୍ପତ୍ତି ନେଉଛନ୍ତି।
କିନ୍ତୁ ୟାର ଭିତରେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ଏଇ ଯେଉଁ ଚୂଡ଼ାନ୍ତ ବା ପ୍ରଥମ ପର୍ଯ୍ୟାୟ ତାଲିକା ମଧ୍ୟ ସାମ୍ନାକୁ ଆସିପାରେ।
ଏକଦମ ହାତରେ ଆଉ ସମୟ ନାହିଁ ଅଜେଶ, କାହିଁକିନା ସେ ସମୟ ମଧ୍ୟ ପାଖେଇଲାଣି ଏବଂ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ତା ସହିତ ଯେଉଁମାନଙ୍କର ୱିନିବିଲିଟି ବା ଅର୍ଥାତ୍ ଜିତିବାର ସମ୍ଭାବନା ଅଧିକ, ଯେଉଁମାନଙ୍କର ଗ୍ରାଉଣ୍ଡରେ ଦେଖିବା କି ଦବଦବା ଅଧିକ, ଯେଉଁମାନେ ତୃଣମୂଳ ସ୍ତରରେ ସଂଗଠନ ଅଧିକ, ସେମାନଙ୍କୁ ଏଥର ଟିକେଟ୍ ମିଳିପାରେ। ଟିକେଟ୍ ମିଳିବାର ଇଏ ହେଉଛି ମାପକାଠି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, କିନ୍ତୁ ଅନେକଙ୍କୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି। ଯେମିତି ଅଜେଶ ଆପଣ ଆମେ କହୁଥିଲେ, ସେମାନେ ମଧ୍ୟ ଗ୍ରାଉଣ୍ଡରେ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି, କିନ୍ତୁ କାହାକୁ ମିଳିବ ଟିକେଟ୍ ତାକୁ ହିଁ ଅପେକ୍ଷା।